ଲୁହା ଗରମ ଅଛି। ଏଇ ସମୟରେ ହାତୁଡ଼ିରେ ପାହାରେ ଦେଲେ ମୁଁ ତାକୁ ଯୋଉ ରୂପ ଦେବି, ସେ ସେଇ ରୂପ ନେବ। ମା, କ'ଣ ଭାବୁଛ ମା?
ଏବେ କେବଳ ସେ ନାଚବାଲି କଥା ଭାବିବା ବ୍ୟତୀତ ମୋ ପାଖରେ ଭାବିବାକୁ ଆଉ କ'ଣ ଅଛି ମାଳତୀ? ସେ ଛୁଆ ମୋ ଦୀପଙ୍କର ହେଇଥିବ, ଏ କଥାକୁ ମୁଁ ଏବେ ବି ବିଶ୍ୱାସ କରିପାରୁନି। କିନ୍ତୁ ମୁଁ ଆନିକୁ କ'ଣ କହିକି ସାନ୍ତ୍ୱନା ଦେବି?
ସେ ବେକାର କଥା କାହିଁକି ଚିନ୍ତା କରୁଛ ମା? ଆନି ହଉ କି ଅନୁ, ଦି ଜଣ ଯାକର ମୁହଁ, ରୂପ, ବର୍ଣ୍ଣ, ଗଠନ ସବୁ ଏକା ଭଳି। କିନ୍ତୁ ତା ଭିତରୁ ଜଣେ ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଥିବା ବେଳେ ଆଉ ଜଣେ ବାଞ୍ଝ। ତେଣୁ ଯିଏ ଆମକୁ ଖୁସିର ଖବର ଦେଉଛି, ତାକୁ ତ ଆମେ ନିଶ୍ଚୟ ବଧେଇ ଦେବା କଥା।
ତା ବୋଲି ଗୋଟେ ନାଚବାଲି ଗର୍ଭରେ ବଢ଼ୁଥିବା ଛୁଆକୁ ମୁଁ ମୋ ବଂଶର ଉତ୍ତରାଧିକାରୀର ପରିଚୟ ଦେଇପାରିବି କେମିତି ମାଳତୀ?
ସେଇ ନାଚବାଲିକୁ ତ ତମେ ଆନି ବୋଲି ଭାବି ଏଇ ଦିନେ ଦି ଦିନ ଆଗରୁ ମୁଣ୍ଡରେ ବସେଇଥିଲ ମା। ଏବେ ସେ ନାଚବାଲି ବୋଲି ଜଣା ପଡ଼ିଲା ପରେ ତା ପ୍ରତି ତମ ମନରେ ଘୃଣା କାହିଁକି ଆସୁଛି ମା? ତା ଛଡ଼ା ଛୁଆଟା ସେ ନାଚବାଲି ପେଟରେ ବଢ଼ୁ କି ଆଉ ଯାହା ପେଟରେ ବଢ଼ୁ, ତା ଦେହରେ ତ ରକ୍ତ ମୋ ଦୀପୁର ବହୁଛି ନା। ସେଇଥିପାଇଁ କହୁଛି ମା, ଯୋଉ ଛୁଆ ଏ ଘରର ଭବିଷ୍ୟତକୁ ମୁଣ୍ଡରେ ମୁଣ୍ଡେଇକି ଆସୁଛି ଏ ଘରକୁ, ତାକୁ ହିଁ ସ୍ୱାଗତ କର, ଆଉ ବାକି ସବୁ କଥା ଚୁଲିକି ଯାଅ।
ସାର୍, ବର୍ତ୍ତମାନ ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ର ଆଉ ରାଜ୍ୟ ମୁହାଁମୁହିଁ ହେଲେଣି, ଆଉ ସେଥିପାଇଁ ବିଧାନସଭା ଦୁଇ ଦୁଇ ଥର ମୁଲତବୀ ହେଲାଣି।
ଏକ୍ଜାକ୍ଟଲି, ମୁଁ ବି ସେ କଥା କହିବାକୁ ଚାହୁଁଛି। ପୋଲାଭରମ ପ୍ରକଳ୍ପ ଆମ ଓଡ଼ିଶା ପାଇଁ କେତେ ଉପକାରୀ ଆଉ କେତେ ଉପକାରୀ ନୁହଁ, ସେଇ ବିଷୟରେ ଆମେ ଗୋଟେ ସର୍ଭେ ରିପୋର୍ଟ ବାହାର କରିବା ଉଚିତ ନା କ'ଣ କହୁଛି ଦୀପଙ୍କର? ଦୀପଙ୍କର?
ହଁ, ଠିକ୍ ଅଛି। ତୁମେ ଗୋଟେ କାମ କର, ଚାଷୀ ମୃତ୍ୟୁ ଉପରେ ଯାହା ବି ତୁମମାନେ କହିଲ, ଗୋଟେ ରିପୋର୍ଟଟା ତିଆରି କର, ମୁଁ ଦେଖିଦେବି।
ସାର୍, ଚାଷୀ ମୃତ୍ୟୁ ବିଷୟରେ ଆମେ ଆଲୋଚନା କରୁନେ, ଆମେ ପୋଲାଭରମ ପ୍ରକଳ୍ପ ବିଷୟରେ ଡିସ୍କସନ୍ କରୁଛେ।
Sorry, I am really sorry. ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ଆଚ୍ଛା, ଆମେ ଏ ଉପରେ ଅଧଘଣ୍ଟା ପରେ ଡିସ୍କସ୍ କଲେ ଚଳିବ?
ତୋ ଅନ୍ୟମନସ୍କତାର କାରଣ ମୁଁ ଠିକ୍ ବୁଝିପାରୁଛି ଦୀପଙ୍କର। ମୁଁ ତ ଚାହୁଁଛି ତୁ ସବୁବେଳେ ଏମିତି ଅନ୍ୟମନସ୍କ ହେଇକି ରହ, ତାହେଲେ ଯାଇ ମୋତେ ଫାଇଦା ହିଁ ଫାଇଦା ମିଳିବ।
ଏବେ ତୁମମାନେ ଯାଅ, ଅଧଘଣ୍ଟା ପରେ ମୁଁ ତୁମମାନଙ୍କୁ ଡିସ୍କସନ୍ ପାଇଁ ଡାକିବି।
ମୁଁ କିନ୍ତୁ ତମ ସହିତ ଏଇଠି ଏବେ ଏଇ ମୁହୂର୍ତ୍ତରେ ଡିସ୍କସନ୍ କରିବାକୁ ଚାହୁଁଛି ଦୀପଙ୍କର।
ବାପା, ଆପଣ ଠିଆ ହେଲେ କାହିଁକି? ବସୁନାହାନ୍ତି।
ମୁଁ ଏଠିକି ବସିବା ପାଇଁ ଆସିନି ଦୀପଙ୍କର, ବରଂ ମୁଁ ଆସିଛି ତମକୁ ଏଇଆ ଜଣାଇ ଦେବା ପାଇଁ ଯେ ତମେ ବାହାରେ ଅନ୍ୟମାନଙ୍କ ସାମ୍ନାରେ ନିଜ ବ୍ୟକ୍ତିତ୍ୱର ଯେଉଁ ପ୍ରଦର୍ଶନ କର, ପ୍ରକୃତରେ ତମେ ସେଇଆ ନୁହେଁ।
ତାଠୁ ଆହୁରି ଛୋଟ, ଆହୁରି ନୀଚ।
ବାପା, ଆପଣ ଏମିତି କ'ଣ କହୁଛନ୍ତି?
ଆରେ, ମୁଁ ତୁମକୁ ନିଜ ପୁଅଠୁ ବି ଅଧିକା ଭଲ ପାଉଥିଲି, କିନ୍ତୁ ଏବେ ଅନୁଭବ କରୁଛି ଆଜି ପର୍ଯ୍ୟନ୍ତ ମୋ ଆଗରେ କେବଳ ପୁଅର ଅଭିନୟ କରି ତମେ ମୋତେ ବୋକା ବନେଇ ଆସୁଥିଲ।
ବାପା, କ'ଣ କହୁଛନ୍ତି ଆପଣ? ମୁଁ କେବେ ବି
କ'ଣ ନ କରିଛି ମୋ ଝିଅ ତମ ପାଇଁ? କେତେ କଷ୍ଟ ସେ ନ ସହିଛି, କେତେ ତ୍ୟାଗ ସେ ନ କରିଛି, କେତେ ଅଗ୍ନି ପରୀକ୍ଷା ସେ ନ ଦେଇଛି ତମ ପରିବାର ପାଇଁ। କିନ୍ତୁ ତମେ ଏଯାଏ ବି ତା ଭଲ ପାଇବାକୁ ଚିହ୍ନି ପାରିଲନି କି ଜାଣିପାରିଲନି। ତମେ ଆନି ଭଳି ସ୍ତ୍ରୀର ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। ସେଇ ନାଚବାଲି ହିଁ ତମର ସ୍ତ୍ରୀ ହେବା ପାଇଁ ଯୋଗ୍ୟ, ଯାହା ପେଟରେ ତମର ଛୁଆ ବଢୁଛି। କିନ୍ତୁ ଆଉ ଗୋଟେ କଥା ମନେ ରଖ, ତମର ଏ ଅପରାଧ ପାଇଁ ମୁଁ ଜୀବନ ସାରା ତମକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ।
ପ୍ରିୟଙ୍କା।
ଆଜ୍ଞା ମମି।
ଯାଇକି ଟିକେ ଦେଖିଲୁ କିଏ କଲିଂ ବେଲ୍ ମାରୁଛନ୍ତି।
ଯାଉଛି ମମି।
ଆରେ, ଏମିତି କେୟାରଲେସ୍ ହେଇ ଯିବା ଆସିବା କରିବା କ'ଣ ଦରକାର? ତୋର କ'ଣ ମନେ ନାହିଁ ଡକ୍ଟର ତୋତେ କ'ଣ କହିଥିଲେ? ତୋ ପେଟରେ ଗୋଟେ ଛୁଆ ବଢ଼ୁଛି, ଆଉ ଏ ସମୟରେ ତୁ ଟିକେ ତୋ ଯତ୍ନ ଅଧିକା ନେବା ଦରକାର।
ଆରେ ବାह ଶାଶୁ ମା, ଗୋଟିଏ ଦିନରେ ଦଳ ବଦଳ। ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ସେଇ ପାର୍ଟି ଛାଡ଼ି ଏଇ ପାର୍ଟିକୁ ସିଧା ଡେଇଁ ପଡ଼ିଲ।
ଚୁପ୍ କର। ମୁଁ ତତେ ଏବେ ବି ସପୋର୍ଟ କରୁନି। ଖାଲି ତୋ ପେଟରେ ସେ ଛୁଆଟା ବଢ଼ୁଛି ବୋଲି ତତେ ଟିକେ ସାବଧାନ ହେଇକି ଚଳିବା ପାଇଁ କହୁଛି।
କ'ଣ କହିଲେ? ଗୋଟିଏ ଛୁଆ? ହଁ, ଏ ଛୁଆକୁ ସାଧାରଣ ଛୁଆ ନୁହେଁ, ଛୁଆ ହେଉଛି ଏ ଘରର ଆଉ ଗୋଟେ ଉତ୍ତରାଧିକାରୀ। ଏ କଥା ଯେମିତି ଭୁଲି ନ ଯାଆନ୍ତୁ ମମି। ମୁଁ ଜାଣିଛି ଆପଣ ମୁହଁ ଖୋଲି ନ କହିଲେ ବି କୋଳରେ ନାତିଟିଏ ଖେଳିବା ପାଇଁ ଆପଣଙ୍କର ବହୁତ ଇଚ୍ଛା, ନାଇଁ? ସେଇଥିପାଇଁ ଏଇ ଛୁଆର ଯତ୍ନ ଯେତିକି ମୁଁ ନ ନେବି, ତାଠୁ ଅଧିକ ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ ପୁରା 9 ମାସ। କାହିଁକି ନା ଏଇ ଛୁଆ ହେଉଛି ଏଇ ବଂଶର ଏକମାତ୍ର ଖୁସି, ଯୋଉଟା ଆନି ଦେଇପାରିବନି, କେବଳ ମୁଁ ଦେଇପାରିବି।
ଆନି, ଆରେ ମା ଆନି, ଆରେ ଶୁଣୁ।
ଆସ୍ଥା, ତୋ କାମ ସରିଲା?
ନା, ମୁଁ ଛୋଟ ପିଲା ନା, ସେଥିପାଇଁ ମୋତେ ଏସବୁ ଜିନିଷ ସଜାଡ଼ିକି ରଖିବା ପାଇଁ ଲେଟ୍ ଲାଗୁଛି। ତୁ ମୋତେ ଟିକେ ହେଲ୍ପ କରୁନୁ।
ଆରେ ମୁଁ ବି ତ ମୋ ଟଏସ୍ ଗୁଡ଼ାକୁ ସଜାଡ଼ୁଛି ନା, ମୋ ପାଖରେ ଟାଇମ୍ କାହିଁ?
ରିଷି, ତୁ କ'ଣ କଣ୍ଢେଇ ସାଙ୍ଗରେ ଖେଳୁଛୁ? ଆଉ ଆସ୍ଥା, ତୁ କ'ଣ ସବୁ ଡ୍ରେସ୍ ସଜାଡ଼ୁଛୁ? କ'ଣ ଚାଲିଛି ଏଇଠି?
କିଛି କହନି ଆସ୍ଥା, ଏକଦମ ଚୁପ୍।
ଓକେ।
ତମେ ଦି ଜଣ ଯଦି ମୋତେ କିଛି କହିବନି, ତାହେଲେ ରିଷି, ମୁଁ ମମିଙ୍କୁ କହିଦେବି ଯେ ତୁ ସବୁବେଳେ ତୋର ସାଇନ୍ସ ମାର୍କ ମୋତେ ପଚାରିକି ବୁଝୁଛୁ। ଆଉ ଆସ୍ଥା, ତତେ ତ ମୁଁ କେବେ ବି ମୋ ସାଙ୍ଗରେ ଖେଳେଇବିନି।
ଆରେ ତୁ ଏମିତି ରାଗୁଛୁ କାହିଁକି ଦିଦି? ମୁଁ ତ ନୂଆ ବେବି ପାଇଁ ଟୟ କଲେକ୍ଟ କରିକି ରଖୁଛି। ଆଉ ଆସ୍ଥା।
ଦିଦି, ଆଉ ଅଳ୍ପ ଦିନ ପରେ ଏଇ ଘରକୁ ଗୋଟେ ବେବି ଆସିବ ତ, ସେଥିପାଇଁ ତାର ଡ୍ରେସ୍ ସଜାଡ଼ିକି ରଖୁଥିଲି।
ଆଉ ଦିଦି, ମୁଁ ବି ଟୟ ସଜାଡ଼ିକି ରଖୁଛି।
ଭାଇ ଆଉ ମୁଁ ତା ପାଇଁ ସବୁ ଜିନିଷ ସଜାଡ଼ିକି ରଖୁଥିଲୁ।
ତମ ଦି ଜଣ ଟିକେ ଖରାପ ଲାଗୁନି? ଗୋଟେ ବେବି ଆସିବ ବୋଲି ତମମାନେ ଏବେଠୁ। ଛାଡ଼, ଏମାନେ ତ ଛୋଟ ପିଲା, ବୁଝିପାରୁନାହାନ୍ତି ପରିସ୍ଥିତି କ'ଣ, ସେଥିପାଇଁ ଏସବୁ କରୁଛନ୍ତି। କିନ୍ତୁ ସତରେ ଯଦି ଘରକୁ ସେ ଛୁଆ ଆସେ, ତାହେଲେ ସବୁଦିନ ପାଇଁ ତ ଡାଡି ଆଉ ମମି ପରସ୍ପର ପାଖରୁ ଅଲଗା ହେଇଯିବେ।
ଭାଇ, ଦିଦିର କ'ଣ ହେଲା? ସେ ଏମିତି ରାଗିକି ଏଠୁ କ'ଣ ପାଇଁ ଚାଲିଗଲା?
କେଜାଣି ତାର କ'ଣ ହେଇଥିବ, ମୁଁ କିଛି ଜାଣିନି।
ଖୁଡ଼ି, ରହରେ, ହସନା। ଆଉ ଦୂର କୁଆ। ଦେଖିଥାନ୍ତୁ ସେ ଆନି ଆଉ ଉତ୍ତରା ବୁଢ଼ୀର ମୁହଁକୁ। ଦି ଜଣଙ୍କ ମୁହଁ ଶୁଖିକି ପୁରା ପାମ୍ପେରା ହେଇଯାଇଥିଲା। ମତେ ତ ଭାରି ମଜା ଲାଗିଲା। ଓ, ସେ ଆନି ମାନେ ଚାନି କାନ୍ଦି କାନ୍ଦି ଦୌଡ଼ିକି ପଳେଇଲା। ହଁ, ଆଉ ଗୋଟେ ଉତ୍ତରା ବୁଢ଼ୀ, ତା ମୁହଁ ଦେଖିଲି, ତା ମୁହଁ ଦେଖିକି ପୁରା ଜଣା ପଡୁଥିଲା କି ସେ ତା ନାତିକୁ କୁଣ୍ଡେଇକି ଗେଲ କରିବାକୁ ଚାହୁଁଛି। ବିଚାରୀ ଉତ୍ତରା ବୁଢ଼ୀ।
ମୁଁ ଜାଣିଥିଲି ଅନୁ, ସେ ବୁଢ଼ୀ ଆମରି ଆଡ଼କୁ ଢଳିବ।
ହଁ, ଖାଲି ସେତିକି ନୁହଁ, ତୁ ଦେଖିବୁ ତୋ ଦୀପୁ ବା ସେ କେମିତି ମୋ ପଛରେ ନୁଙ୍ଗୁରୁ ନୁଙ୍ଗୁରୁ ହେଇକି ବୁଲିବ ଏଇ ଛୁଆକୁ ପାଇବା ପାଇଁ। ତାପରେ ଏଇ ଘରର ସବୁ ଜିନିଷ ଆମର ହେଇଯିବ ରେ ପା।
ସବୁ ଠିକ ଯେ ଅନୁ, କିନ୍ତୁ ଗୋଟିଏ କଥା ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? କୋଉ କଥା ବା?
ଆରେ ମୋ ଦୀପୁ ଯଦି ଏ ଛୁଆଟାକୁ ଗ୍ରହଣ ନ କରେ ତାହେଲେ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ମୋ ଦୀପୁ ଏ ଛୁଆଟାକୁ ଗ୍ରହଣ କରିବାର ଅର୍ଥ ସେ ଆନି ତା ସାଙ୍ଗରେ ସବୁ ସମ୍ପର୍କ କାଟିଦବ ନା।
ମୂର୍ଖୀ କୋଉଠିକାର, ସେଇଆ ତ ଚାହୁଁଛି ମୁଁ।
ତୁ ଯାହା କହୁଛୁ ସବୁ ଠିକ ଯେ, କିନ୍ତୁ ମୋ ଦୀପୁ ସେ ଆନି ସାଙ୍ଗରେ ସବୁ ସମ୍ପର୍କ କାଟିଦେବାଟା ଏତେ ସହଜ କଥା ନୁହଁ। ତା ଛଡ଼ା ତୁ ହଠାତ୍ ଏମିତି ପ୍ରେଗନେଣ୍ଟ ହବାଟା ପୁଣି ମୋ ଦୀପୁ ତରଫରୁ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଦୀପୁ ବି ତ ସନ୍ଦେହରେ ରହିବ ନା।
ବକାର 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 ବକାର, କ'ଣ ଭାବୁଛୁ କ'ଣ? ମୁଁ ମିଛ କହୁଛି? ହଁ, ମୁଁ ମିଛ କହୁଛି? ଏ ଛୁଆ ଦୀପଙ୍କର, ମୁଁ ମିଛ କହୁନି, ସତ କହୁଛି, ବୁଝିପାରିଲ?
ଆରେ ଅନୁ, ଶୁଣ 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 ଅନୁ। ଆରେ ଇଏ ହଠାତ୍ ଏଠୁ ଏମିତି ରାଗିକି ଚାଲିଗଲା କ'ଣ ପାଇଁ? ତା ମାନେ ୟା ପେଟରେ ବଢୁଥିବା ଛୁଆଟା ସତରେ କ'ଣ ମୋ ଦୀପୁର? ମତେ କାହିଁକି ସନ୍ଦେହ ଲାଗୁଛି, ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ଦୀପଙ୍କର ଏବେ ସବୁଦିନ ପାଇଁ ମୋର ହେଇକି ରହିବ, କାହିଁକି ନା ମୁଁ ତାକୁ ଏମିତି ଗୋଟେ ଉପହାର ଦେବାକୁ ଯାଉଛି ଯୋଉଟାକି ତୁ ସାରା ଜୀବନରେ କେବେ ବି ଦେଇପାରିବୁନି ଛୁଆ, କାହିଁକି ନା ଏଇ ଛୁଆ ହେଉଛି ଏଇ ବଂଶର ଏକମାତ୍ର ଖୁସି, ଯୋଉଟା ଆନି ଦେଇପାରିବନି, କେବଳ ମୁଁ ଦେଇପାରିବି।
ଇଏ ମୋ ବିଶ୍ୱାସକୁ ଧୋକା ଦେଇଛନ୍ତି, ମୋ ଭରସାକୁ ଭାଙ୍ଗି ଦେଇଛନ୍ତି। ମୁଁ ଏ ଘଟଣାକୁ ମନେ ମନେ ଭୁଲିଯିବାକୁ ଯେତେ ଚେଷ୍ଟା କରୁଛି, କାହିଁକି କେଜାଣି ବାରମ୍ବାର ଏ କଥା ସବୁ ମୋର ମନେ ପଡ଼ିଯାଉଛି। ମୁଁ କାନ୍ଦିବାକୁ ନ ଚାହେଁ ମଧ୍ୟ ମୋ ଲୁହକୁ ମୋ ଆୟତରେ ରଖିପାରୁନି କାହିଁକି? ନା, ମୋତେ ନିଜକୁ ଶକ୍ତ କରିବାକୁ ପଡ଼ିବ। ଯାହା ହେଇଯାଇଛି ମୁଁ ତ ତାକୁ ଆଉ ବଦଳାଇ ଦେଇପାରିବିନି। ବାବା, ମୋତେ ଶକ୍ତି ଦିଅ ବାବା, ମୋ ପିଲାମାନଙ୍କୁ ଆଉ ମୋ ପରିବାରକୁ ରକ୍ଷା କର।